କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ାଠାରେ ଥିବା ଓଏଚ୍ପିସି ବିଦ୍ୟୁତ ବିଭାଗରେ କାର୍ଯ୍ୟରତ ଜିଏମ୍ ନିଖୋଜ ଅଭିଯୋଗ ହୋଇଛି। ତାଙ୍କ ନାଁ ନାରାୟଣ ପ୍ରସାଦ ମେହେର। ଗତ 2 ଦିନ ହେଲା ସେ ନିଖୋଜ ଥିବାବେଳେ ଏନେଇ ତାଙ୍କ ସ୍ତ୍ରୀ ଜୟପାଟଣା ଥାନାରେ ଲିଖିତ ମାମଲା ଦାୟର କରିଛନ୍ତି। ସୂଚନା ଅନୁସାରେ ଗତ ମଙ୍ଗଳବାର ସେ ଅଫିସ ଯାଇଥିଲେ, ତେବେ ସେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ନ ପାଇବାରୁ ଶେଷରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ସ୍ୱାମୀ କାଲି 10:30ରୁ ନିଖୋଜ ଅଛନ୍। ହଁ, ଅଫିସକେ ଯାଉଛେଁ ବୋଇଲେ, ଅଫିସରୁ ମୁଁ ଟିକେ ଆସୁଛେଁ ବୋଇଲେ, ମୁଁ ହଁ କହିଲି, ଗଲେ ଅଫିସରୁ ଆଉ ନାଇଁ ଆସେ ନାଇଁ। ହଁ, କାଲି ସନ୍ଧ୍ୟାରୁ ଥାନାକୁ ଜଣେଇଛି, କିନ୍ତୁ ଏପର୍ଯ୍ୟନ୍ତ ଥାନାରେ ପୋଲିସ ନୀରବ ଅଛି। କ'ଣ ହେଇଛି ତ ମୁଁ ଜାଣିନି। ମୋ ପାଖକୁ ଆସିନି କି କୌଣସି ମେସେଜ ଆସିନି, ଖବର ଆସିନି, ଫୋନ୍ ଆସିନି।
ଗତକାଲି ସୁରେଖା ମେହେର ତା ସ୍ୱାମୀ ନାରାୟଣ ପ୍ରସାଦ ମେହେର 10 ବଜାଠୁ ନାହିଁ ବୋଲିକରି ଗୋଟେ ଆଜି ରିପୋର୍ଟ ଦେଇଛନ୍ତି, ମିସିଂ ରିପୋର୍ଟଟେ। ଆମେ ତାକୁ ଏନକ୍ୱାରି କରୁଛୁ ଆଉ ଏଣ୍ଟ୍ରି ମଧ୍ୟ କରୁଛୁ। ଆଉ ମିସିଂ ରିପୋର୍ଟର ଏନକ୍ୱାରି 42/19 ବାରେ କେସ୍ଟା କରିଛୁ। ଆଜି ସେ ଲେଖିକି ଯାଇଛନ୍ତି ଆଉ ଆଜି ଆଗେ ଜଣେଇଛୁ।
ଇଙ୍ଗିତ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଇଙ୍ଗିତ, ଓଏଚ୍ପିସି ବିଦ୍ୟୁତ ବିଭାଗର କର୍ମଚାରୀ ବା କାର୍ଯ୍ୟରତ ଜିଏମ୍ ନିଖୋଜ ଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ଖବର ପାଇଲାଣି କି?
ଦେଖନ୍ତୁ ରଶ୍ମିରଞ୍ଜନ, ଏ ଘଟଣାଟା ଯୋଉ ହଉଛି, ଯିଏ ଯୋଉ କାର୍ଯ୍ୟରତ ବିଦ୍ୟୁତ ବିଭାଗର ଓଏଚପିସି ଅଣ୍ଡରରେ ଯୋଉ ବିଦ୍ୟୁତ ବିଭାଗ ଅଛି, ସେ ବିଦ୍ୟୁତ ବିଭାଗର ଜିଏମ ଭାବରେ କାର୍ଯ୍ୟରତ ଥିଲେ ନାରାୟଣ ପ୍ରସାଦ ମେହେର ମୁଖିଗୁଡାଠାରେ। ଏବଂ ଯାହା ଗୋଟେ ତାଙ୍କ ପତ୍ନୀ ସୁରେଖା ମେହେର ଗତକାଲି ଜୟପାଟଣା ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଥିଲେ ଯେ ମଙ୍ଗଳବାର ଦିନ ସକାଳେ ଜିଏମ ଯିଏ ଅଛନ୍ତି ନାରାୟଣ ପ୍ରସାଦ ମେହେର ସକାଳ 10ଟାରେ ପାଖାପାଖି ସେ ଯାଇଥିଲେ ଓଏଚପିସି କାର୍ଯ୍ୟାଳୟକୁ ଏବଂ କାର୍ଯ୍ୟାଳୟକୁ ଟିକେ ମୋର କାମ ଅଛି ଏବଂ ଯାଇକି ସାଙ୍ଗେ ସାଙ୍ଗେ ଫେରିଯିବି କହିକି ସେ ଘରୁ ବାହାରିଥିଲେ। ଏବଂ ସେ 10ଟାରେ ଯୋଉ କାର୍ଯ୍ୟାଳୟକୁ ଯାଇଥିଲେ ଏବଂ କାର୍ଯ୍ୟାଳୟରେ କିଛି ସମୟ ସେ ରହିକି କାର୍ଯ୍ୟାଳୟରୁ କୁଆଡେ ଗାୟବ ହେଇଯାଇଥିଲେ। ୟାକୁ ନେଇକି ଗୋଟେ ଦିନ ପୁରା ଖୋଜାଖୋଜି କରିଥିଲେ ତାଙ୍କ ପରିବାର ଲୋକ ଏବଂ ଯେତେବେଳେ ତାଙ୍କର କୌଣସି ଖୋଜ ଖବର ମିଳିନଥିଲା, ଗତକାଲି ତାଙ୍କର କିଛି ରିଲେଟିଭକୁ ସେ ଡକେଇଥିଲେ ତାଙ୍କ ଗାଁରୁ ଏବଂ ମୁଖିଗୁଡାକୁ ଡକେଇଲା ପରେ ସେ ଯାଇକି ଜୁନାଗଡ଼ ଥାନାରେ ଗୋଟେ ଏତଲା ଦେଇଥିଲେ। ଏବଂ ଯୋଉ ଏତଲା ସେ ଦେଇଛନ୍ତି, ସେ ଏତଲାରେ ଲେଖିଛନ୍ତି ଯେ ସେ 10ଟାରେ ମୁଁ ଯାଉଛି ଏବଂ ସାଙ୍ଗେ ସାଙ୍ଗେ ଅଫିସ କାମ ଟିକେ ଅଛି, ମୁଁ ସରେଇକି ପଳେଇ ଆସିବି ବୋଲି ତାଙ୍କ ୱାଇଫକୁ କହିଥିଲେ ଏବଂ ସେ ଯୋଉ ଯାଇଥିଲେ ଆଉ ଫେରି ନଥିଲେ। ଏହାକୁ ନେଇକି ଏତଲା ହେଇଛି। ତ କେଉଁ କାରଣ ପାଇଁ ସେ ନିଖୋଜ ହେଇଛନ୍ତି, କୁଆଡେ ପଳେଇଛନ୍ତି, ନା ପାରିବାରିକ କଳହ ରହିଛି କିମ୍ବା ଅଫିସିଆଲି କିଛି ପ୍ରୋବ୍ଲେମ ରହିଛି, ଏ ବିଷୟରେ କୌଣସି ଖୋଜ ଖବର ମିଳିପାରିନାହିଁ। ଏ ସମ୍ପର୍କରେ
ତାଙ୍କ ପତ୍ନୀଙ୍କ ସହିତ ଆପଣ ଆଲୋଚନା କରିଥିଲେ କି, ଯୋଗାଯୋଗ କରିଥିଲେ କି ଯେ ପ୍ରକୃତରେ କୌଣସି ସମସ୍ୟା ରହିଥିଲା କି ବା ତାଙ୍କ ସ୍ୱାମୀ ଚିନ୍ତିତ ଥିଲେ କି? ଏ ସମ୍ପର୍କରେ ତାଙ୍କ ପରିବାର ଲୋକେ କ'ଣ କହୁଛନ୍ତି?
ଦେଖନ୍ତୁ ରଶ୍ମିରଞ୍ଜନ, ଏ ସମ୍ପର୍କରେ ତାଙ୍କ ପତ୍ନୀ ଯୋଗ କୌଣସି ଘରୁଆ ସମସ୍ୟା, କୌଣସି ସମସ୍ୟା ନଥିଲା ବୋଲିକି ତାଙ୍କ ପତ୍ନୀ କହିଛନ୍ତି। ଏ ସମ୍ପର୍କରେ ଆମ ଯୋଉ ସିନିୟର ଜେନେରାଲ ମ୍ୟାନେଜର ଏ.କେ. ମହାନ୍ତି ରହିଛନ୍ତି ଓଏଚପିସି ର, ସେ ମଧ୍ୟ କହିଛନ୍ତି ଯେ ଅଫିସିଆଲି କୌଣସି ସେଭଳି କିଛି ସମସ୍ୟା ନଥିଲା ଯୋଉଥିକି ପାଇଁ ସେ ନିଖୋଜ ହେଇଯିବେ, ସେଭଳିଆ କିଛି ସମସ୍ୟା ନଥିଲା। ତେବେ ଗୋଟେ ଯେହେତୁ ସେ ନିଖୋଜ ହେଇଯାନ୍ତି, ଏହାକୁ ନେଇକି ଗୋଟେ ରହସ୍ୟାବୃତ ରହିଛି ସମଗ୍ର ଜିଲ୍ଲାରେ। ତାଙ୍କର ନିଖୋଜ ଘଟଣା ଯେତେବେଳେ ତାଙ୍କର ପତ୍ନୀ ମାମଲା ଦାୟର କଲେ, ଏହାକୁ ନେଇକି ସମଗ୍ର ଜିଲ୍ଲାରେ
ମାମଲା ଦାୟର ପରେ ଏବେ ବି ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ପଣ୍ଡା, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।